ଡାବୁଗାଁ ବ୍ଲକରେ କିଭଳି ନିମ୍ନମାନ ନିର୍ମାଣ କାର୍ଯ୍ୟ କରି ମାଲାମାଲ ହେଉଛନ୍ତି ଠିକାଦାରମାନେ, ଏହାର ଗୋଟିଏ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକର କୃଷି ଫାର୍ମ ମଧ୍ୟରେ ଥିବା ଠାକୁରାଣୀ ମନ୍ଦିରଠାରୁ ଆରଡି ରାସ୍ତା ପର୍ଯ୍ୟନ୍ତ ଗାର୍ଡୱାଲ୍ ନିର୍ମାଣ। ଏହି କାର୍ଯ୍ୟ ସକାଶେ 2022-23 ଆର୍ଥିକ ବର୍ଷରେ 2 ଲକ୍ଷ ଟଙ୍କା ଆସିଥିଲା। କିନ୍ତୁ ଏଠାରେ ଠିକାଦାର ସରକାରୀ ଗାଇଡଲାଇନକୁ ବେଖାତିର କରି ମାତ୍ର 7ରୁ 8 ମିଟର ପର୍ଯ୍ୟନ୍ତ ଗାର୍ଡୱାଲ୍ ନିର୍ମାଣ କରି ବାକି ଟଙ୍କା ଆତ୍ମସାତ କରିଛି, ତାହା ବି ସମ୍ପୂର୍ଣ୍ଣ ନିମ୍ନମାନ କାର୍ଯ୍ୟ। ନିର୍ମାଣ କାର୍ଯ୍ୟକୁ ବର୍ଷେ ନ ପୂରୁଣୁ ଗାର୍ଡୱାଲରୁ ସିମେଣ୍ଟ ଖସିବାକୁ ଲାଗିଲାଣି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହି କାର୍ଯ୍ୟର ନିର୍ମାଣ କାର୍ଯ୍ୟ ଚାଲିଥିବା ସମୟରେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀମାନେ କାର୍ଯ୍ୟରେ ତଦାରଖ କରିଥିଲେ ନା ନାହିଁ? ଲୋକମାନଙ୍କ କହିବା ଅନୁଯାୟୀ, ଏହି କାମ କରିଥିବା ଠିକାଦାର ଅଧିକାଂଶ ସରକାରୀ କାର୍ଯ୍ୟଗୁଡ଼ିକ ଅତି ନିମ୍ନମାନ କରି ବଳକା ଟଙ୍କା ସବୁ ଚଳୁ କରିଦେଉଛନ୍ତି। ଏହି କାର୍ଯ୍ୟକୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଏହି ଠାକୁରାଣୀ ମନ୍ଦିରରୁ ଆରଡି ରାସ୍ତା ପର୍ଯ୍ୟନ୍ତ ଗାର୍ଡୱାଲ୍ ପୁନର୍ବାର ନିର୍ମାଣ କରିବାକୁ ଜନସାଧାରଣ ଦାବି କରିଛନ୍ତି ଏବଂ ଯେଉଁମାନେ ଏଭଳି ନିମ୍ନମାନ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନବରଙ୍ଗପୁର ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, The Republic Odisha 24 News.